ଏବେ ଏବେ ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ଆପଣମାନେ ଯଦି ବିଜୁ ପକ୍କାଘର ଯୋଜନା ବା ପିଏମ୍ ଆବାସ ଯୋଜନାରେ ଖଣ୍ଡେ ଘର ପାଇନାହାନ୍ତି, ଆପଣଙ୍କୁ ଶୀଘ୍ର ଘର ଦିଆଯିବ। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇକି ଆବେଦନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଘର ବିଜୁ ପକ୍କାଘର ଯୋଜନା ବା ପିଏମ୍ ଆବାସ ଯୋଜନାରେ ପାଇନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ଆପଣମାନେ ସବା ତଳକୁ ସ୍କ୍ରଲ୍ କରନ୍ତୁ। ଆପଣମାନେ ଯେତେବେଳେ ସବା ତଳକୁ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ ଏ ଜାଗାରେ ଆପଣଙ୍କ ପାଇଁ ରେଷ୍ଟୋର ଗ୍ରିଭେନ୍ସ ଲେଖାଯାଉଛି। ତ ଆପଣମାନେ ରେଷ୍ଟୋର ଗ୍ରିଭେନ୍ସରେ କ୍ଲିକ୍ କରି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଆବେଦନ କରିପାରିବେ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯେତେବେଳେ ରେଷ୍ଟୋର ଗ୍ରିଭେନ୍ସରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ ତିନୋଟି ଅପସନ୍ ଦେଖେଇବ, ଯେଉଁଟାକି ରେଷ୍ଟୋର ୟୁଜର ଲଗ୍ଇନ୍ ଦେଖେଇବ, next new user sign up ଦେଖେଇବ, ନେକ୍ସଟ ଆପଣମାନେ ଦେଖନ୍ତୁ ଥାର୍ଡ଼ ଅପସନ୍ରେ ଆପଣମାନେ ରେଷ୍ଟୋର your grievance ଲେଖା ହେଉଛି, ଯେଉଁଟାକି ସ୍କିପ୍ ଲଗ୍ଇନ୍ରେ ଥାର୍ଡ଼ ନମ୍ବରରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କ ମୋବାଇଲ ନମ୍ବର, ଆପଣମାନେ ନିଜ ନିଜ ମୋବାଇଲ ନମ୍ବର ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ଓଟିପିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖକୁ ଯେଉଁଟାକି ମୋବାଇଲକୁ ଯେଉଁଟାକି SMS ଆସିବ, OTP ଆସିଯିବ। ଦେଖନ୍ତୁ, ସେହି ଓଟିପିକୁ ଭରିକି ଆପଣମାନେ ଡାଇରେକ୍ଟଲି ଭେରିଫାଏରେ କ୍ଲିକ୍ କରିବେ। ତ ଆପଣମାନେ ଯେତେବେଳେ ଓଟିପିକୁ ଭରି ଦେଇଛନ୍ତି, ନେକ୍ସଟ ଆପଣମାନେ ଭେରିଫାଏରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଭେରିଫାଏରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ନାମକୁ ଟାଇପ୍ କରିବାକୁ ପଡ଼ିବ। ଆପଣମାନେ ଯାହା ନାମରେ ଆପ୍ଲାଏ କରିବା ପାଇଁ ଚାହାନ୍ତି ବିଜୁ ପକ୍କାଘର ଯୋଜନା ବା ପିଏମ୍ ଆବାସ ଯୋଜନା, ତାଙ୍କ ନାଁ ଟାଇପ୍ କରିବେ। ନେକ୍ସଟ ଓଡ଼ିଶା ଯେହେତୁ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ସନ୍ ହେଉଛି। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଜିପିକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ନିଜ ନିଜ ଜିପିକୁ ସିଲେକ୍ଟ କରିସାରିଲା ପରେ ନିଜ ନିଜ ଗାଁକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ଗାଁକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଏଟ୍ ପୋଷ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣଙ୍କର ଏଟ୍ ପୋଷ୍ଟ ଲେଖି ସାରିଲା ପରେ, ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଜେଣ୍ଡରକୁ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେଉଁ ଜେଣ୍ଡରରେ ବିଲଙ୍ଗ କରୁଛନ୍ତି, ମେଲ୍ ହେଉଥିଲେ ମେଲ୍, ଫିମେଲ୍ ହେଉଥିଲେ ଫିମେଲ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ 1000 କ୍ୟାରେକ୍ଟର ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, କିମ୍ବା ଆପଣଙ୍କ ପାଖରେ ଯଦି ଆପ୍ଲିକେସନ୍ ଫର୍ମ ଯେଉଁଟାକି ଆପଣଙ୍କ ଦରଖାସ୍ତ ଲେଖିଛନ୍ତି କାଗଜରେ, ତ ତାହାକୁ ଆପଣ ଅପଲୋଡ଼ କରି ମଧ୍ୟ ପାରିବେ। ଦେଖନ୍ତୁ, ଯେଉଁମାନେ ଆପ୍ଲିକେସନ୍ ଲେଖି ଜାଣିଛନ୍ତି, ଦରଖାସ୍ତ ଲେଖି ଜାଣିଛନ୍ତି, ତ ଆପଣ ଏଇ ଜାଗାରେ ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ଆପଣମାନେ ଆପ୍ଲିକେସନ୍ ଲେଖିକି ଆପଣମାନେ। ତ ଫ୍ରେଣ୍ଡ, ଯେଉଁମାନେ ଦରଖାସ୍ତ ଲେଖି ଯାଇଛନ୍ତି, ଆପଣମାନେ 1000 କ୍ୟାରେକ୍ଟର ମଧ୍ୟରେ ଦରଖାସ୍ତ ଲେଖି ନିଅନ୍ତୁ, କିମ୍ବା ଆପଣମାନେ କାଗଜରେ ଯଦି ଲେଖିଛନ୍ତି ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ଲେଖି ଜାଣିନାହାନ୍ତି, ତ ଆପଣମାନେ ଚିନ୍ତା କରିବାର କିଛି ନାହିଁ। ଆମେ ୱାନ୍ ଦିନ ପରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେବଳ ଆପଣଙ୍କ ନିଜ ନେମ୍ ଏବଂ ଆପଣଙ୍କର ଆଡ୍ରେସ୍ ଲେଖିବାକୁ ପଡ଼ିବ। ଆମେ ଆପ୍ଲିକେସନ୍ ଫର୍ମର ଲିଙ୍କ୍, ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣମାନେ ଯାଇକି ଫିଲ୍ଅପ୍ କରିକି ଆପଣମାନେ ଅପଲୋଡ଼ କରିକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟରେ ଦେଖନ୍ତୁ, ନେକ୍ସଟରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ନେକ୍ସଟରେ ଆପଣଙ୍କୁ ନେକ୍ସଟ ଅପସନ୍କୁ ନେଇଯିବ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ କାହାକୁ ଆପଣ ଲେଟରଟି ସେଣ୍ଡ କରିବେ, ଯେଉଁଟାକି କାହାକୁ ଦରଖାସ୍ତ ଦେବେ। ତ ଆପଣ ଏଇ ଜାଗାରେ କଲେକ୍ଟରକୁ କ୍ଲିକ୍ କରିବେ। କଲେକ୍ଟରକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଆପଣ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ସିଲେକ୍ଟ କରିନିଅନ୍ତୁ। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ ଦରଖାସ୍ତ ଦେବା ପାଇଁ ଚାହାନ୍ତି, ସେହି ଡିଷ୍ଟ୍ରିକ୍ଟ କଲେକ୍ଟରକୁ ସିଲେକ୍ଟ କରିକି ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଦେଖାଇବ। ଏହି ଅପସନ୍ରେ ଯଦି ଆପଣଙ୍କର କୌଣସି ଗ୍ରିଭେନ୍ସରେ ଭୁଲ ଭାଲ ଥାଏ, ତ ଆପଣମାନେ ବ୍ୟାକ୍ କରିକି ଏଡ଼ିଟ୍ ମଧ୍ୟ କରିପାରିବେ। ତ ଆପଣଙ୍କର ଗ୍ରିଭେନ୍ସରେ ସବୁ ଠିକ୍ ଥିଲେ, ତ ଆପଣ ୟେସ୍ ପୋଷ୍ଟ ଦିସ୍ରେ କ୍ଲିକ୍ କରିକି ଆପଣମାନେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ "Your have successfully register grievance" ଲେଖା ହେବ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଗ୍ରିଭେନ୍ସ ID ମଧ୍ୟ ମିଳିଥିବ। ଆପଣମାନେ ଚାହିଁଲେ ଏହାର ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ, ଇଂଲିଶ ଓଡ଼ିଆ ମିଡ଼ିୟମରେ, ଇଂଲିଶ ମିଡ଼ିୟମରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଗ୍ରିଭେନ୍ସ ଆଇଡିକୁ ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ କିମ୍ବା ଆପଣମାନେ ନୋଟ୍ କରି ରଖିନିଅନ୍ତୁ। କ'ଣ କି ନା ଏହି ଗ୍ରିଭେନ୍ସ ID ଥ୍ରୁରୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ, ଟ୍ରାକ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ୱାନ୍ ମନ୍ଥ ପରେ କିମ୍ବା 15 ଦିନ ପରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିକି ଆପଣମାନେ ଏଇ ଜାଗାରେ ଆପଣଙ୍କର ଗ୍ରିଭେନ୍ସ ଆଇଡ଼ିକୁ ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିକି, ଆପଣମାନେ ଆପଣଙ୍କର ଗ୍ରିଭେନ୍ସ ଆଇଡ଼ି ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କ'ଣ ରହୁଛି, ଆପଣମାନେ କେବେ ଘର ମିଳିବ, ଆପଣଙ୍କର ଆପ୍ଲିକେସନ୍ ଫର୍ମ କ'ଣ ରହୁଛି, ରିଜେକ୍ଟ ହେଉଛି କି ନା ସବମିଟ୍ ରହୁଛି, ଆପଣମାନେ ଅଲ୍ ଇନଫର୍ମେସନ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ବିଜୁ ପକ୍କାଘର ଯୋଜନାରେ କୌଣସି ଘର ପାଇନାହିଁ, ତ ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆମେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ, ତ ଆପଣ ଆମ ଏହି ଡେସ୍କ୍ରିପସନ୍କୁ ଯାଇକି ଆପଣ ଆବେଦନ କରିପାରିବେ।